ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ସେୟାର କରିବି 2 ଇନ୍ 1 ଚକ୍ଲେଟ୍ କେକ୍ର ରେସିପି ଆଉ ବହୁତ ହି ସ୍ପଞ୍ଜି ଟେଷ୍ଟି ହେବା ଆଉ ୱିଦାଉଟ୍ ଓଭେନରେ ମୁଇଁ ଆଜି ସେୟାର କରିବି। ତ ଚାଲୁନ୍, ଏ ଭିଡ଼ିଓକେ ଏଣ୍ଡ ତକ୍ ଦେଖୁନ୍, ଆପଣମାନେ ବି ଏନ୍ଜୟ କରୁନ୍। ଯଦି ଆମର ରନ୍ଧାଘର ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ ମୋର ଚ୍ୟାନେଲରେ ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଯଦି ଇଜି ଲାଗୁଛେ, ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲୁନ୍, ଡେରି ନାଇଁ କରିକି ଆଜିର ରେସିପି ଦେଖିନେମା। ଦେଖିପାରୁଥିବେ, ଇନେ ମୁଇଁ ଷ୍ଟିଲ୍ର କଣ୍ଟେନର ନେଇଯାଇଛେ ଆଉ ଗୋଟେ କେକ୍ ଟିନ୍ ନେଇଯାଇଛେ। ତ ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ଷ୍ଟିଲ୍ର କଣ୍ଟେନରରେ କେକ୍ ବେକ୍ କରିକି ଆପଣମାନଙ୍କର ସଙ୍ଗେ ସେୟାର କରିବି ଆଉ ବହୁତ ହି ସ୍ପଞ୍ଜି ହେବା, ବହୁତ ହି ଇଜି ହେ। ତ ଦେଖିପାରୁଥିବେ, ମୁଇଁ ଷ୍ଟିଲ୍ର କଣ୍ଟେନର ନେଇଯାଇଛେ ଆଉ ଇ କଣ୍ଟେନରକେ ମୁଇଁ ତେଲରେ ଗ୍ରୀସ୍ କରିଦେଉଛେ। ଭଲ କରି ଗ୍ରୀସ୍ କରି ସାରିଲା ପରେ ମୁଇଁ ଗୋଟେ ଚାମଚ ମଇଦାରେ ତାକେ ଡଷ୍ଟ କରିଦେଉଛେ। ଯଦି ଆପଣମାନଙ୍କର ପାଖରେ ବଟର ପେପର ଅଛି, ତାହେଲେ ବଟର ପେପର ତାର ସାଇଜ୍ରେ କଟିଂ କରିକି ଆପଣମାନେ ସେଟ୍ କରିକି ଦେଇପାରିବେ। ତ ଚାଲୁନ୍, କେକ୍ ଟିନ୍ ରେଡ଼ି ହେଇଯାଇଛେ। ଏବେ ଆମେ ଯେନ୍ ଜାଗାରେ କେକ୍କେ ବେକ୍ କର୍ମା, ତାକେ ରେଡ଼ି କର୍ମା। ତ ଦେଖିପାରୁଥିବେ, ମୁଇଁ ୱିଦାଉଟ୍ ଓଭେନରେ କେକ୍ ଆଜି ରେଡ଼ି କରିବି। ତ ମୁଇଁ ଗ୍ୟାସ୍ ସାଇଡ଼୍କେ ପଳେଇ ଆସିଛି ଆଉ ଗ୍ୟାସ୍କେ ଅନ୍ କରିକି ପୁରା ଲୋ ଫ୍ଲେମ୍ରେ ରଖିଦେଇଛେ ଆଉ ଏନ୍ତା ଗୋଟେ କୁକର୍ ନେଇଯାଇଛେ। ଆପଣମାନେ କଢ଼େଇରେ ବି ରେଡ଼ି କରିପାରିବେ କେକ୍। ତ ଦେଖିପାରୁଥିବେ, ଏନ୍ତା କୁକର୍ ନେଇଯାଇଛେ ଆଉ ଇନେ ଗୋଟେ କପ୍ ମୁଇଁ ରେଗୁଲାର ନୁନ୍କେ ୟୁଜ୍ କରୁଛେ। ଆଉ ଏଇଟା ମୁଇଁ ଯେତେ ଥର କେକ୍ ବନାସି, ସେତେ ଥର ମୁଇଁ ୟୁଜ୍ କରସି, ସେଥିଲାଗି ନୁନ୍ର କଲର୍ ଟିକେ ଚେଞ୍ଜ ହେଇଯାଇଛେ। ତାପରେ ଇନେ ଗୋଟେ କପ୍ ନୁନ୍ ଦେଇ ସାରିଲା ପରେ ଭଲ କରି ମୁଇଁ ସ୍ପ୍ରେଡ୍ କରିଦେଇଛେ। ସ୍ପ୍ରେଡ୍ କରି ସାରିଲା ପରେ ଏନ୍ତା ଗୋଟେ ମୁଇଁ ରିଙ୍ଗ ବା ଷ୍ଟାଣ୍ଡ ରଖିଦେଇଛେ। ଏନ୍ତା ଷ୍ଟାଣ୍ଡ ନେଇଥିଲେ ଆପଣମାନେ ଗୋଟେ ପ୍ଲେଟ୍କେ ବି ଆଡ଼ଜଷ୍ଟ କରିକି ରଖିପାରିବେ। ତାପରେ ଆମେ କୁକର୍ର କଭର୍ ଯଦି ଆପଣମାନେ ଦଉଛନ୍, ତାହେଲେ କୁକର୍ର କଭର ଲିଡ୍ ଆଉ ତାର ହ୍ୱିସିଲ୍ଟା ଆପଣମାନେ ବାହାର କରିଦେବେ। ନହେଲେ ତ ଏନ୍ତା ପ୍ଲେଟ୍ ବି ଆପଣମାନେ ୟୁଜ୍ କରିପାରିବେ, ଯେନ୍ତାକି ପୁରା ଭଲ କରି ସେଟ୍ ହେଇପାରୁଥିବା, ବିଲକୁଲ ତାର ଭିତରର ଏୟାରଟା ବାହାରକେ ନେଇ ଆସୁଥିବାର କଥା। ତ ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲା କେକ୍ ଯେନ୍ ଜାଗାରେ ବେକ୍ କର୍ମା ସେଇଟା ବି। ତ ଚାଲୁନ୍, ଏବେ ଆମେ 5ରୁ 10 ମିନିଟ୍ ପାଖାପାଖି ଆମେ ଲୋ ଫ୍ଲେମ୍ରେ ପ୍ରି ହିଟ୍ କରବାର୍ ଲାଗି ଛାଡ଼ମା, ବହୁତ ହି ଇମ୍ପୋର୍ଟାଣ୍ଟ। ଆମେ ଏବେ ବ୍ୟାଟର କରବାର ପ୍ରୋସେସ୍କେ ଯିମା। ବ୍ୟାଟର ରେଡ଼ି କରବାର୍ ଲାଗି ଇନେ ଗୋଟେ ବଡ଼ ବାଉଲ୍ ନେଇଯାଇଛେ ଆଉ ମୁଇଁ ଆପଣମାନଙ୍କୁ କହିଦଉଛେ, ଇନେ ଆପଣମାନେ ଯେନ୍ସି ବି ଗୋଟେ କପ୍ ନେଇପାରିବେ, ଯେନେକି ସବୁ ଜିନିଷଟା ମେଜରମେଣ୍ଟ ହେଇପାରୁଥିବା। ମୁଇଁ ଇନେ ପୁରା ଇଜିଲି ଆପଣମାନଙ୍କର ସଙ୍ଗେ ସେୟାର କରୁଛେ। ଦେଖିପାରୁଥିବେ, ଇନେ 200 ଗ୍ରାମର ଗୋଟେ ଏନ୍ତା ଦହି କପ୍ ନେଇଯାଇଛେ। ମୁଇଁ ଏନ୍ତା ଦହି କପ୍ରେ ଆପଣମାନଙ୍କର ସଙ୍ଗେ ଆଜି ସେୟାର କରିକି ଦେଖାଉଛେ। ଯଦି ମେଜରିଂ କପ୍ ନେଇଥିଲେ ଆପଣମାନେ ଏନ୍ତା କରିପାରିବେ, ନହେଲେ ତ ଯେନ୍ସି ବି ବାଉଲରେ କରିପାରିବେ, କପ୍ରେ ବି କରିପାରିବେ। ତ ଆଜି ମୁଇଁ ଏନ୍ତା ଦହିର କପ୍ରେ ମୁଇଁ ଆପଣମାନଙ୍କର ସଙ୍ଗେ ମେଜରମେଣ୍ଟ କରିକି ସେୟାର କରୁଛେଁ। ତ ଦେଖିପାରୁଥିବେ, ଇନେ 200 ଗ୍ରାମର ଏନ୍ତା କପ୍ ନେଇଯାଇଛେ ଆଉ ଗୋଟେ କପ୍ ମୁଇଁ ଇନେ ଦହି ଆଡ଼୍ କରିଦଉଛେ। ଆଉ ଦହିଟା ଖଟା ନାଇଁ ହେବାର କଥା, ନର୍ମାଲ ଦହି ରହିବାର କଥା ଆଉ ସବୁ ଜିନିଷ ରୁମ୍ ଟେମ୍ପରେଚରରେ ରହିବାର କଥା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ। ଦହି ଆଡ଼୍ କରି ସାରିଲା ପରେ ମୁଇଁ ଇନେ ସେଇ ସେମ୍ କପ୍ରେ ଗୋଟେ କପ୍ ପାଉଡ଼ର ସୁଗର ନେଇଯାଇଛେ। ଆଉ ପାଉଡ଼ର ସୁଗର ବହୁତ ଇଜି, ମିକ୍ସିଂ ଜାର୍ରେ ରେଗୁଲାର ଚିନିକେ ଆପଣମାନେ ଭର୍ତ୍ତି କରିକି ଗ୍ରାଇଣ୍ଡ କରିକି ନେଇପାରିବେ। ତ ଗୋଟେ କପ୍ ମୁଇଁ ଇନେ ପାଉଡ଼ର ସୁଗର ଆଡ଼୍ କରିଦେଇଛେ। ତାପରେ ସେଇ ସେମ୍ କପ୍ରେ ଅଧାରୁ ତାର ଅଧା ମୁଇଁ ଇନେ ନେଇଯାଇଛେ ରିଫାଇଣ୍ଡ ଅଏଲ୍ ନେଇଯାଇଛେ। ରିଫାଇଣ୍ଡ ଅଏଲ୍ ବଦଳରେ ଆପଣମାନେ ବଟର୍କେ ବି ମେଲ୍ଟ କରିକି ବି ନେଇପାରିବେ, ନହେଲେ ତ ଅଧା ଅଧା କରିକି ବି ନେଇପାରିବେ। ଟେବୁଲ୍ ସ୍ପୁନ୍ରେ ଯଦି ମେଜର କରିବେ ବେଲେ ଆପଣମାନେ ଏଇଟା ହେଇପାରବା 6 ଟେବୁଲ୍ ସ୍ପୁନ୍। ତାପରେ ଇନେ ଗୋଟେ କ୍ୟାପ୍ ମୁଇଁ ଦେଇଦେଉଛେ ବା ଗୋଟେ ଟି ସ୍ପୁନ୍ ଦେଇଦେଉଛେ ଭ୍ୟାନିଲା ଏସେନ୍ସ। ତାପରେ ଏତ୍କି ଜିନିଷ୍କେ ଆମେ ଫାର୍ଷ୍ଟ ସବୁ ଜିନିଷ୍କେ ମିଶେଇଦେମା। ତ ଦେଖିପାରୁଥିବେ, ଏବେ ଆମେ ଲିକ୍ୱିଡ଼ ଜିନିଷ ସବୁ ଭଲ କରି ମିକ୍ସ ହେଇଯାଇଛି। ମିକ୍ସ ହେଇସାରିଲା ପରେ ଏବେ ଆମେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍କେ ଆମେ ଆଡ଼୍ କରିଦେମା। ତ ଇନେ ମୁଇଁ ଗୋଟେ ଏନ୍ତା ଛାଣବାର୍ ଲାଗି ନେଇଯାଇଛେ ଛଣା। ତାପରେ ଇନେ ଆମେ ଗୋଟେ କପ୍ ମଇଦା ଆଡ଼୍ କରିଦେମା ସେଇ ସେମ୍ କପ୍ରେ। ଆଉ ସବୁ ଜିନିଷ୍କେ ଆମେ ଭଲ କରି ଛାଣିକି ୟୁଜ୍ କର୍ମା। ତ ଇନେ ମୁଇଁ 2ରୁ 2 ପିଞ୍ଚ ପାଖାପାଖି ମୁଇଁ ନେଇଯାଇଛେ ନୁନ୍ ନେଇଯାଇଛେ। ଆଉ ନୁନ୍ ଦେଲେ ଟିକେ ଠିକ୍ ମିଠାଟା ବାଲାନ୍ସ ରହିବା, ବହୁତ ହି ଟେଷ୍ଟି ଆଇବା। ତାପରେ ଇନେ ଫ୍ଲାଟ୍ କରିକି ଗୋଟେ ଟି ସ୍ପୁନ୍ ନେଇଯାଉଛେ ବେକିଂ ପାଉଡ଼ର। ତାପରେ ମୁଇଁ ଆଡ଼୍ କରିଦେଉଛେ 2 ପିଞ୍ଚ ବେକିଂ ସୋଡ଼ା ବା ଖାଇବାର ସୋଡ଼ା। ତ ଚାଲୁନ୍, ଏତ୍କି ଜିନିଷ୍କେ ଆମେ ଭଲ କରି ଏନ୍ତା ଚଲେଇ କରି ନେମା। ତ ଦେଖିପାରୁଥିବେ, ଭଲ କରି ପୁରା ଛାଣିଦେମା। ଆଉ ଡ୍ରାଏ ଜିନିଷ ସବୁ ଦେଇ ସାରିଲା ପରେ ଆମେ ସବୁ ଜିନିଷ୍କେ ଭଲ କରି ମିଶେଇଦେମା। ତ ଦେଖିପାରୁଥିବେ, ବ୍ୟାଟରଟା ବହୁତ ଠିକ୍ ଅଛି। ତ ଇ ପଏଣ୍ଟରେ ମୁଇଁ ଆଡ଼୍ କରିଦେଉଛେ ହାଫ୍ କପ୍ ମିଲ୍କ।
ଆଉ ମିଲ୍କ ବି ପୁରା ରୁମ୍ ଟେମ୍ପରେଚରରେ ହେବାର କଥା। ଯଦି ଆପଣମାନେ ବଏଲ୍ କରିକି ନଉଛନ୍, ତାହେଲେ ଥଣ୍ଡା କରିକି ନେବେ। ତ ଚାଲୁନ୍ ଆମେ ଆଡ଼୍ କର୍ମା କେତେ ଦରକାର ସେତିକି। ତ ଦେଖିପାରୁଥିବେ, ମିଲ୍କ ଆଡ଼୍ କରି ସାରିଲା ପରେ ପୁରା ଭଲ୍ କରି ମୁଇଁ ପୁରା ମିକ୍ସ କରିଦେଇଛେ, ଦେଖିପାରୁଥିବେ ଆପଣମାନେ। ତ ଚାଲୁନ୍ ଏବେ ମୁଇଁ ଆଉ ଗୋଟେ ବାଉଲକେ ମୁଇଁ ଟ୍ରାନ୍ସଫର୍ କରିଦେଉଛେ। ଯେହେତୁ ଆମେ 2 in 1 cake ready କର୍ମା, ସେଥିଲାଗି ମୁଇଁ ଅଧା ବ୍ୟାଟର ମୁଇଁ ଇନେ ଟ୍ରାନ୍ସଫର୍ କରିଦେଉଛେ। ଦେଖିପାରୁଥିବେ, ସମାନ ଭାଗରେ ଆମେ ଭାଗ କରିଦେମା। ତ ଦେଖିପାରୁଥିବେ, ବ୍ୟାଟର କନସିଷ୍ଟେନ୍ସି ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଚାଲୁନ୍ ଇନେ ମୁଇଁ ଦୁଇଟା ବାଉଲରେ ଡିଭାଇଡ୍ କରିଦେଇଛେ ବ୍ୟାଟରକେ। ତାପରେ ଗୋଟେ ବାଉଲକେ ମୁଇଁ ସାଇଡ୍ କରିଦେଉଛେ, ସେଟା ନର୍ମାଲ ବ୍ୟାଟର। ଆଉ ଗୋଟେ ବାଉଲକେ ମୁଇଁ ଇନେ କୋକା ପାଉଡର ମିକ୍ସ କରିଦେବି। ଦେଖିପାରୁଥିବେ, ଗୋଟେ ବାଉଲରେ ଇନେ 2 ଟିସ୍ପୁନ୍ ମୁଇଁ ନେଇଯାଇଛେ କୋକା ପାଉଡର ଆଉ 1 ଟିସ୍ପୁନ୍ ଇନେ ନେଇଯାଉଛେ କଫି ପାଉଡର। ଦେଖିପାରୁଥିବେ, ଏନ୍ତା ଛୋଟ ପାଉଚ୍ ଗୋଟେ ମୁଇଁ ନେଇଯାଇଛେ। ଛୋଟ ପାଉଚ୍ର ପୁରା ସବୁ ମୁଇଁ ୟୁଜ୍ କରୁଛେ। ଆଉ ଏଇଟା 1 ଟିସ୍ପୁନ୍ ପାଖାପାଖି ହେଇଯିବା। ସବୁ କଫି ପାଉଡରକେ ମୁଇଁ ୟୁଜ୍ କରୁଛେ। କଫି ପାଉଡର ଦେବାର ଦ୍ୱାରା କେକ୍ର ପୁରା ଏନହାନ୍ସ ପୁରା ବଢ଼ିଯିସି, ବହୁତ ହି ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଆପଣମାନେ ବି ଟ୍ରାଏ କରିକି ଦେଖିବେ। ସବୁ ଜିନିଷକେ ଭଲ୍ କରି ମିକ୍ସ କରିଦେଇଛେ କୋକା ପାଉଡର ଆଉ କଫି ପାଉଡରକେ। ତାପରେ ଇନେ ପୁରା ଆମେ ଗରମ ଗରମ ପାଏନ୍ ଏଡ୍ କରିଦେମା 3ରୁ 4 ଚାମଚ ଆଉ ଭଲ୍ କରି ଆମେ ମିକ୍ସ କରିଦେମା। ତ ଚାଲୁନ୍, କୋକା ପାଉଡର ଆଉ କଫିର ମିକ୍ସ ଲିକ୍ୱିଡ଼ ପୁରା ରେଡ଼ି ହେଇଯାଇଛେ। ତ ଏବେ ମୁଇଁ ପ୍ଲେନ୍ ବ୍ୟାଟରରେ ଆଡ଼୍ କରିଦଉଛେଁ। ତ ଦେଖିପାରୁଥିବେ, ଆଡ଼୍ କରି ସାରିଲା ପରେ ଆମେ ଭଲ୍ କରି ସବୁ ଜିନିଷକେ ମିକ୍ସ କରିଦେମା। ତ ଦେଖିପାରୁଥିବେ ବ୍ୟାଟର କନସିଷ୍ଟେନ୍ସି। ତ ଚାଲୁନ୍, ରେଡ଼ି ହେଇଗଲା ଚକ୍ଲେଟ୍ କେକ୍ ବ୍ୟାଟର ଆଉ ଗୋଟେ ପ୍ଲେନ୍ ବ୍ୟାଟର। ତ ଚାଲୁନ୍ ଏବେ ଆମେ କେକ୍ ଯେନ୍ ଜାଗାରେ ବେକ୍ କର୍ମା, ସେ କେକ୍ ଟିନ୍ ବି ରେଡ଼ି ହେଇଯାଇଛେ। ଷ୍ଟିଲ୍ର କଣ୍ଟେନର ମୁଇଁ ୟୁଜ୍ କରୁଛେ, ଆପଣମାନକେ ମୁଇଁ କହିଦେଇଛେ। ତ ମୁଇଁ ଇନେ 2 in 1 cake ready କରୁଛେ। ତ ସେଥିଲାଗି ମୁଇଁ ଇନେ ନେଇଯାଇଛେ ଗୋଟେ ଏନ୍ତା ଷ୍ଟିଲ୍ର ଗ୍ଲାସ୍ ନେଇଯାଇଛେ ଆଉ ସେ ଗ୍ଲାସ୍କେ ମୁଇଁ ଟିକେ ଏନ୍ତା ଗ୍ରୀସ୍ କରିଦଉଛେ ଅଏଲ୍ରେ। ଚାରିଆଡ଼େ ଆମେ ଗ୍ରୀସ୍ କରିଦେମା ଆଉ ଗ୍ଲାସ୍କେ ଏନ୍ତା ଷ୍ଟାଣ୍ଡ କରିଦେମା ସିଧା ସେଣ୍ଟରରେ। ତ ଦେଖିପାରୁଥିବେ, ସେଣ୍ଟରରେ ମୁଇଁ ଏନ୍ତା ଷ୍ଟାଣ୍ଡ କରିଦେଇଛେ ଗ୍ଲାସ୍କେ। ତାପରେ ଆମେ ଦୁଇ ହାତରେ ଗୋଟେ ଗୋଟେ ବାଉଲ ଏନ୍ତା ଧରିଥିମା ଆଉ ଆମେ ଦୁଇଟା ପୁରା ଏକା ସାଙ୍ଗରେ ଏନ୍ତା ଆମେ ସ୍ଲୋଲି ଆରାମରେ ଧୀରେ ଧୀରେ ଢାଲିଦେମା। ଦେଖିପାରୁଥିବେ, ଆପଣମାନେ ବି ଏନ୍ତା କରିବେ, ବହୁତ ହି ବଢ଼ିଆ କେକ୍ ହେବା, ଦେଖବା ଲାଗି ବି ବହୁତ ହି ସୁନ୍ଦର ଲାଗ୍ବା। ପ୍ଲେନ୍ ବ୍ୟାଟର ଆଉ ଚକୋଲେଟ୍ ବ୍ୟାଟରକେ ମୁଇଁ ଭଲ୍ କରି ଭର୍ତ୍ତି କରିଦେଇଛେ କେକ୍ ଟିନ୍ରେ, ଦେଖିପାରୁଥିବେ। ଆଉ ଆରାମରେ ଆମେ ଧୀରେ ଧୀରେ ସେଣ୍ଟରରୁ ଆମେ ଗ୍ଲାସଟା ବାହାର କରିଦେମା। ପୁରା ଇଜିଲି ଆରାମରେ ହେଇଗଲା। ତ ଚାଲୁନ୍ ଏବେ ଆମେ କେକ୍ ଟିନ୍କେ 2ରୁ 3 ଥର ପୁରା ଟ୍ୟାପ୍ କରିଦେମା, ଯେନ୍ତାକି ଭଲ୍ କରି ସେଟ୍ ହେଇଯିବା। ତାପରେ ଇନେ ମୁଇଁ ଛୁରୀ ସାହାଯ୍ୟରେ ଟିକେ ଏନ୍ତା ମୁଇଁ ସେଟ୍ କରିଦଉଛେଁ ବା ବୁଲେଇ ଦଉଛେଁ, ଯେନ୍ତାକି ପୁରା ତାର ଗୋଟେ ଡିଜାଇନ୍ ବି ପଲେଇ ଆସବା। ତ ଦେଖିପାରୁଥିବେ, କୁକରଟା ବି ପୁରା ପ୍ରିହିଟ୍ ହେଇଯାଇଛେ। କେୟାରଫୁଲି ଆପଣମାନେ କେକ୍ ଟିନ୍କେ ଇନେ ଭର୍ତ୍ତି କରିଦେବା। ତ ଦେଖିପାରୁଥିବେ, ପୁରା ସେଟ୍ ହେଇଯାଇଛେ। ଏନ୍ତା ସେଟ୍ ହେବାର ଗୋଟେ ଜାଗା, ଯେନ୍ସି ବି ଜାଗା, କଢ଼େଇ ହଉ, ଏନ୍ତା କୁକର, ବଡ଼ କୁକର ହେବାର କଥା। ଆପଣମାନେ କେକ୍ ପୁରା ଇଜିଲି ରେଡ଼ି କରିପାରିବେ, ବହୁତ ହି ସ୍ପଞ୍ଜି ହେବା। ତ ଦେଖିପାରୁଥିବେ, ଏନ୍ତା ଗୋଟେ କଭର ମୁଇଁ ଦେଇ ଦେଇଛେ, ପୁରା ସେଟ୍ ହେଇଯାଇଛେ ପୁରା ଭଲ୍ କରି। ଆଉ ଆମେ କେକ୍କେ ବେକ୍ କର୍ମା 30ରୁ 40 ମିନିଟ୍ସ ଭିତରେ, ଆଉ ମଝିରେ ଥରେ ଚେକ୍ ବି କରିଦେଇଥିବେ। ତ ଦେଖିପାରୁଥିବେ, ପୁରା ଭଲ୍ କରି ବେକ୍ ହେଇଯାଇଛେ। ତ ଚାଲୁନ୍ ଏନ୍ତା ଗୋଟେ ଛୁରୀ ମୁଇଁ ସେଣ୍ଟର ଜାଗାରେ ଦେଖି ଦଉଛେ, ଚେକ୍ କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛେ, ତାର ମାନେ କେକ୍ଟା ପୁରା ଭଲ୍ କରି ବେକ୍ ହେଇଯାଇଛେ। ତ ଚାଲୁନ୍ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେମା ଆଉ କେକ୍କେ ପୁରା ଥଣ୍ଡା ହେବାର ଲାଗି ଛାଡ଼ମା, ତାପରେ ଯାଇକି ଆମେ ଡିମୋଲ୍ଡ କର୍ମା। ତ ଦେଖିପାରୁଥିବେ, ଥଣ୍ଡା ହେଇସାରିଲା ପରେ ମୁଇଁ ଇନେ ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର୍ କରିଦେଇଛେ। ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛେ 2 in 1 cake। ତ ଚାଲୁନ୍ ଏବେ ଚକୋଲେଟ୍ର ଲିକ୍ୱିଡ଼ ଆମେ ରେଡ଼ି କର୍ମା। ତାର ଉପରେ ଆମେ କଭର କରବାର୍ ଲାଗି ଏନେ ଗୋଟେ ଏନ୍ତା ଛୋଟ ଗୋଟେ ଗିନା ନେଇଯାଇଛେ, ବାଉଲ ନେଇଯାଇଛେ। ଆଉ ଦେଖିପାରୁଥିବେ, ଡାର୍କ ଚକୋଲେଟ୍ ମୁଇଁ ୟୁଜ୍ କରୁଛେ, ଯେନ୍ସି ବି ଆପଣମାନେ ଡାର୍କ ଚକୋଲେଟ୍ ୟୁଜ୍ କରିପାରିବେ। ତ ଚାଲୁନ୍ ସବୁ କେନ୍ତା ଛୋଟ ଛୋଟ ପିସ୍ କରିକି ଆମେ ବାଉଲରେ ଆଡ଼୍ କର୍ମା। ତାପରେ ପୁରା ଗରମ, ପୁରା ଗରମ ହେଇଥିବାର କଥା ମିଲ୍କ। ଇନେ ମୁଇଁ 4 ଚାମଚ ଆଡ଼୍ କରିଦଉଛେ ମିଲ୍କ। ପୁରା ଗରମ ରହିବାର କଥା, ତ ପୁରା ଇଜିଲି ମେଲ୍ଟ ହେଇଯିବା। ତ ମୁଇଁ 2 ଚାମଚ ଦେଇ ଦେଇଛେ ମିଲ୍କ, ଆଉ ଦରକାର ପଡ଼ିଲେ ମୁଇଁ ପରେ ଆଡ଼୍ କରିବି। ତ ଚାଲୁନ୍ ପୁରା ଭଲ୍ କରି ମିଶେଇଦେମା ଆଉ ପୁରା ମେଲ୍ଟ ହେବାର ତକ୍ ଆମେ ଏନ୍ତା ମିକ୍ସ କର୍ମା। ତ ଦେଖିପାରୁଥିବେ, ମେଲ୍ଟ ହେଇଯାଇଛେ ଚକୋଲେଟ୍ ସବୁ। ତାପରେ ମୁଇଁ ଇନେ ଆଡ଼୍ କରିଦଉଛେ ଟେଷ୍ଟ ଲାଗି କୋକା ସ୍ପ୍ରେଡ୍ ଆଡ଼୍ କରୁଛେ 1 ଟି ସ୍ପୁନ୍।
ଯଦି ଅଛି ବୋଲେ ଆପଣମାନଙ୍କର ପାଖେ ୟୁଜ୍ କରିବେ, ନହେଲେ ସ୍କିପ୍ କରିପାରିବେ ଆଉ ଚକୋଲେଟ୍ଟା ଆପଣମାନେ ବଢ଼େଇ ଦେଇପାରିବେ। ତ ଚାଲୁନ୍, ଏସବୁ ଜିନିଷକେ ଆମେ ଭଲ କରି ମିଶେଇ ଦେମା। ତ ଦେଖିପାରୁଥିବେ, ଚକୋଲେଟ୍ ଲିକ୍ୱିଡ଼ ରେଡ଼ି ହେଇଯାଇଛି। ଆପଣମାନେ ସଙ୍ଗେ ସଙ୍ଗେ ବି କେକ୍ର ଉପରେ ଆପଣମାନେ ଢାଳି ପାରିବେ, ନହେଲେ ତ ଫ୍ରିଜରେ 5ରୁ 10 ମିନିଟ୍ ରଖିକି ଆପଣମାନେ ଆଉ ଟିକେ ଥିକ୍ କରିକି ବି ୟୁଜ୍ କରିପାରିବେ। ତ ଚାଲୁନ୍, ମୁଇଁ 10 ମିନିଟ୍ ପାଖାପାଖି ଫ୍ରିଜରେ ସେଟ୍ ହେବାର୍ ଲାଗି ଟିକେ ରଖିଦଉଛେ। 10 ମିନିଟ୍ ପରେ ମୁଇଁ ଫ୍ରିଜରୁ ବାହାର କରିକି ଆପଣମାନଙ୍କୁ ଦେଖାଉଛେ, ଚକୋଲେଟ୍ର ଲିକ୍ୱିଡ଼ ପୁରା ଟିକେ ଥିକ୍ ହେଇଯାଇଛେ। ତାପରେ ଆମେ ସ୍ଲୋଲି ଆରାମରେ ଡେକୋରେଟ୍ କର୍ମା। ତ ପୁରା ମୁଇଁ ପ୍ଲେନ୍ ଡେକୋରେଟ୍ କରୁଛେ। ଆପଣମାନେ ବି ଏନ୍ତା ଡେକୋରେଟ୍ କରିକି ଛୁଆମାନକେ ଟିଫିନ୍ ବକ୍ସରେ ବି ଦେଇପାରିବେ। ଚକ୍ଲେଟ୍ କେକ୍ ବହୁତ ହି ଟେଷ୍ଟି ଲାଗ୍ବା, ଛୁଆମାନେ ବି ବହୁତ ପସନ୍ଦ କରିବେ। ତ ଦେଖିପାରୁଥିବେ, ପୁରା ମୁଇଁ କଭର୍ କରିଦେଉଛେ ଚକୋଲେଟ୍ ଲିକ୍ୱିଡ଼ରେ। ତାପରେ ମୁଇଁ ଇନେ କିଛି ଚକୋଲେଟ୍କେ ଗ୍ରେଟ୍ କରିକି ମୁଇଁ ଇନେ ଡେକୋରେଟ୍ କରିଦେଉଛେ। ତ ଦେଖିପାରୁଥିବେ, ପୁରା ହାଲକା ମୁଇଁ ଚକୋଲେଟ୍ ଗ୍ରେଟ୍ରେ ଗ୍ରେଟ୍ କରିକି ଏନ୍ତା ଡେକୋରେଟ୍ କରିଦେଇଛେ। ଆପଣମାନକେ ଚକୋଲେଟ୍ ଆଉ ଟିକେ ପସନ୍ଦ ହେଲେ ଆଉ ଟିକେ ବେଶୀ ଗ୍ରେଟ୍ କରିକି ଆପଣମାନେ ୟୁଜ୍ କରିପାରିବେ। ଦେଖିପାରୁଥିବେ, ମଝିରେ ଟିକେ ମୁଇଁ ରେନବୋ ଚକୋଲେଟ୍ ସ୍ପ୍ରିଙ୍କଲ୍ କରିଦେଉଛେ। ଦେଖିପାରିଲେ ନା, ବହୁତ ହି easily 2 in 1 cake ready ହେଇଯାଇଛି। ତ ଚାଲୁନ୍, ରେଡ଼ି ହେଇଗଲା 2 in 1 ଚକ୍ଲେଟ୍ କେକ୍। ଯଦି ଏ ରେସିପି ଆପଣମାନଙ୍କୁ ଯଦି ପସନ୍ଦ ହେଉଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋର ଚ୍ୟାନେଲ୍ ଆମ ରନ୍ଧାଘରେ ଯଦି ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ମୁଇଁ ରହୁଛେ, ଫିର୍ ଏନ୍ତା ଇଜି ନୂଆ ରେସିପି ନେଇକି ଆପଣମାନଙ୍କର ସଙ୍ଗେ ଭେଟ ପଡ଼ବି। Thanks for watching, bye bye, take care.